କିଏ ପିନ୍ଧିବେ ଝାରସୁଗୁଡ଼ା ଉପନିର୍ବାଚନ ମୁକୁଟ? ଆସନ୍ତାକାଲି ଆସିବ ରେଜଲ୍ଟ, ଖୋଲିବ ଇଭିଏମ୍ ପେଡ଼ି। କାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18ଟି ରାଉଣ୍ଡ ଭୋଟ ଗଣନା କରାଯିବ। ପ୍ରଥମେ ସକାଳ 8ଟାରୁ ପୋଷ୍ଟାଲ ଭୋଟ ଗଣନା କରାଯିବ। ସକାଳ 8ଟା 30ରୁ ଇଭିଏମ୍ ଭୋଟ ଗଣତି ଆରମ୍ଭ କରାଯିବ। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ଇଭିଏମ୍ ରଖାଯାଇଥିବା ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ଧଳ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଗଣତି ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ବାହାରେ ଏବଂ ଭିତରେ ମୁତୟନ ରହିବେ। ଭୋଟ ଗଣତି କେନ୍ଦ୍ରରେ ଏସି ବ୍ୟବସ୍ଥା ହୋଇଛି। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଫଳାଫଳ ସ୍ପଷ୍ଟ ହେବ। ବିଜେଡ଼ିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେଙ୍କ ସମେତ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସନ୍ତୋଷ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ କେମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଗୁଡ଼ିକ ରଖାଯାଇଛି? କାହିଁକିନା ଆସନ୍ତାକାଲି ଇଭିଏମ୍ ପେଡ଼ି ଖୋଲିବ, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ, ଭୋଟ ଗଣତି କରାଯିବ। ଆପଣ କେଉଁଠି ବର୍ତ୍ତମାନ ଅଛନ୍ତି, ସେଠି ସ୍ଥିତି କିଭଳି ରହିଛି?
ନିହାତି ପ୍ରିୟ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ରହିଛୁ, ତା ସମ୍ମୁଖରେ ରହିଛୁ। ମୁଁ ଅନୁରୋଧ କରିବି ଆମ କ୍ୟାମେରା ପର୍ସନ ରାଜକୁମାରକୁ, ସେ ଦେଖେଇବେ ଏଠିକାର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। ବର୍ତ୍ତମାନ ଠାରୁ ହିଁ ଆସନ୍ତାକାଲି ଭୋଟ ଗଣତି ହେବ ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଏଇଟା ହେଉଛି 49 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଇଞ୍ଜିନିୟରିଂ ସ୍କୁଲ। ବେଳେ ଏଇଠି ଗଣତି ହେବ। ଏ ଭିଡ଼ ତ ଲାଗିବ ନିହାତି ଭାବରେ। ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବାହାରେ ମଧ୍ୟ ମୁତୟନ କରାଯାଇଛି ପୋଲିସ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କେଉଁଭଳି ଭାବରେ। ଆମେ ଏବେ ଭିତର ଦୃଶ୍ୟ ଦେଖେଇବା। ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଇଥିଲେ, 6 ପ୍ଲାଟୁନ୍ ଫୋର୍ସ ରହିବେ, ଗୋଟେ ପ୍ଲାଟୁନ୍ ଫୋର୍ସ ପାରାମିଲିଟାରୀ ରହିବେ ଏବଂ ସବୁ ପ୍ରକାରର ବାହାରେ କିଛି ପୋଲିସ କର୍ମୀ ରହିଛନ୍ତି, ଭିତରେ ମଧ୍ୟ ରହିଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ଅଛି ସେଠି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଦେଖୁଛେ ଓସାପର ଦଳ ମଧ୍ୟ ରହିଛନ୍ତି। ଏପଟେ ଯଦି ଅନ୍ୟପଟରେ ଦେଖିବା କି ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି। ଆଜିଠାରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସବୁ ପୋଲିସ ଫୋର୍ସ ଆସିଲେଣି ଏବଂ ଆସନ୍ତାକାଲି ସକାଳ 8ଟାରେ ଗଣତି ଆରମ୍ଭ ହେବ। ଏବଂ ଏଇ ଯେଉଁ ଗଣତି ଆରମ୍ଭ ହେବ, ଏହି ଗଣତି କିଭଳି ଭାବରେ ସୁଚାରୁ ରୂପେ ସୁରୁଖୁରୁରେ ହେଇଯିବ, ଏଇଟା ଆମେ ତ ଆପଣଙ୍କୁ ବାହାର ଗେଟ୍ ବାହାରର ଦୃଶ୍ୟ ଦେଖାଉଥିଲୁ। ଆମେ ଯେଉଁଠି ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁମାନେ ଗଣତିରେ ଯେଉଁ ଅଧିକାରୀମାନେ ସାମିଲ ରହିବେ, ଆମେ ସେଇ ସ୍ଥାନ ବର୍ତ୍ତମାନ ଦେଖିବା। ସେଇ ସ୍ଥାନରେ ବି ସେଇ ଯେଉଁ ମେନ୍ ଫାଟକ ରହିଛି ସେଠାରେ ମଧ୍ୟ ପୋଲିସ ମୁତୟନ ରହିବେ ଏବଂ 6 ପ୍ଲାଟୁନ୍ ଫୋର୍ସ ରହିବେ। ତ୍ରିସ୍ତରୀୟ ପୋଲିସର ବ୍ୟବସ୍ଥା ରହିଛି ବୋଲି ଏସ୍ପି ସୂଚନା ଦେଇଥିଲେ। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ସମସ୍ତ ପୋଲିସ ଅଧିକାରୀମାନେ ଏବେଠାରୁ ହିଁ ପ୍ରସ୍ତୁତି ତାଙ୍କର ଆରମ୍ଭ କରିଦେଲେଣି। ଏସ୍ପି ଆସି ନିଜେ କରୁଛନ୍ତି, ତଦାରଖ କରୁଛନ୍ତି। ଯଦି ଆମେ ଏବେ ଆପଣଙ୍କୁ ଭିତର ଦୃଶ୍ୟ ଦେଖାଇବା, ଏଇଠି ଭିତରେ ଦେଖିପାରୁଥିବେ, ଏଠି ମଧ୍ୟ ଏଇଠି ଏଣ୍ଟ୍ରି ହେବ ଏବଂ ଯାହା ସୂଚନା ରହିଛି କେହି ବି ମୋବାଇଲ ଫୋନ୍ ନେଇକି ଯାଇପାରିବେ ନାହିଁ। ଏଇଟା ରହୁଛି ବ୍ୟାରିକେଡ଼ ରହୁଛି। ଏଇଠି ଆପଣ ଯିଏ ଯିବ ତାକୁ ସ୍କାନ୍ କରାଯିବ। କିଛି ଅନ୍ୟ ସାମାନ ତ ନାହିଁ, ଅନ୍ୟ ଜିନିଷ କିଛି ଜିନିଷ ଆସବାବପତ୍ର କିଛି ନାହିଁ, ମୋବାଇଲ ବି ନେଇକି ଯିବେନି, ବାହାରେ ଛାଡ଼ିକି ଯିବେ ବୋଲି ଏସ୍ପି ସୂଚନା ଦେଇଥିଲେ। ଭିତରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଉପରେ ୟା ଉପରେ ଯେଉଁ ରହିଛି ରୁମ୍ ରହିଛି ସେଠାରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି ସେ ଷ୍ଟ୍ରଙ୍ଗ ରୁମ୍ରେ ବି ପୋଲିସ ମୁତୟନ ରହିଛି। ବେଳେ ଏବେ ଦେଖିବେ କେଉଁଭଳି ଭାବରେ ସିସିଟିଭିର ବ୍ୟବହାର କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍ ଏବଂ ଏଇଠି ରହିଛି ସବୁ ଇଭିଏମ୍ ରହିଛି ଏବଂ ଏଇ ପାଖକୁ କେହି ଯାଉନାହାନ୍ତି। ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍ର ବାହାର।
ଏଇଠି ବାହାରେ ଏଇଠି ମୁତୟନ କରାଯାଇଛି। ପୋଲିସ ଅଫିସର ମାନେ ମୁତୟନ ରହିଛନ୍ତି, ପୋଲିସ କର୍ମୀମାନେ, ଏବଂ ଏଇଠି ସବୁ ସିଲ୍ ହେଇକି ରହିଛି, ପୁରା ତାଲା ମରାହେଇଛି, ତାଲାଠୁ ମଧ୍ୟ ସିଲ୍ କରାଯାଇଛି। ଦେଖିପାରୁଥିବେ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କେମିତି କରାଯାଇଛି, ସମସ୍ତ CCTV କୁ ଦେଖାଯାଉଛି, ଯାଞ୍ଚ କରାଯାଉଛି, କେହି ବି ପାଖକୁ ଯେମିତି ନ ଯାଇପାରିବେ। ସେଇ ପରିସରରେ ଦେଖନ୍ତୁ, ପରିସରରେ ମଧ୍ୟ ପୋଲିସ ରହିଛନ୍ତି। ଏଇଟା ହେଉଛି 2 ନମ୍ବର ଫ୍ଲୋର ଯେଉଁ କହୁଛନ୍ତି, ଏଇ 2 ନମ୍ବର ଫ୍ଲୋରରେ ମଧ୍ୟ ପୋଲିସ ରହିଛନ୍ତି ଏବଂ ଏଇଟା ହେଉଛି ଥାର୍ଡ଼ ନମ୍ବର ଫ୍ଲୋର, ତୃତୀୟ ମହଲା, ଏବଂ ତୃତୀୟ ମହଲାରେ EVM ରହିଛି। ଏଇ ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଏଇ ଦୁଇଟି ଚିତ୍ରରେ ପୋଲିସ ରହିଛନ୍ତି ଏବଂ ତାଲାରେ ସିଲ୍ ପୁରା ମରାଯାଇଛି। ଏଇଟା ଆସନ୍ତାକାଲି ଖୋଲାଯିବ। ତେବେ ନିହାତି ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନିର୍ବାଚନ ଯେଉଁଭଳି ଭାବରେ ଅନୁଷ୍ଠିତ ହୋଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା, ସେଇଭଳି ଭାବରେ ଗଣତି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ହେବ। କୌଣସି ପ୍ରକାର କେହି ଅଭିଯୋଗ ଯେମିତି କରିନପାରିବେ, SP ମଧ୍ୟ ସୂଚନା ଦେଇଥିଲେ, କୌଣସି ଅଧିକାରୀ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ପାଖକୁ ମଧ୍ୟ ଯାଇପାରିବେ ନାହିଁ ଏବଂ ଯେଉଁ CCTV ଲଗାଯାଇଛି ସେହି CCTVଟି ଆଧାର ରହିବ, ତାଙ୍କର ପ୍ରମାଣ ରହିବ କି କୌଣସି ବ୍ୟକ୍ତି ଯେମିତି ପାଖକୁ ନ ଯିବେ। ତେବେ ନିହାତି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ରହିଛି। ଆସନ୍ତାକାଲି
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ତୋଷ, ଆପଣ ଯେମିତି ଚିତ୍ର ଦେଖାଉଥିଲେ, ଭିତରର ଚିତ୍ର, ବାହାରର ଚିତ୍ର, ସବୁଠି ସୁରକ୍ଷାକର୍ମୀ ସଜାଗ ରହିଛନ୍ତି ଏବଂ କେମିତି ସୁରୁଖୁରୁରେ ଗଣତି କରାଯିବ ଏଥିପାଇଁ ତମାମ ବନ୍ଦୋବସ୍ତ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଅଧିକାରୀମାନେ ଗଣତି ସମୟରେ ଉପସ୍ଥିତ ରହିବେ, ଯାହାଙ୍କ ପରିଚାଳନାରେ ଗଣତି କାମ ଆଗକୁ ବଢ଼ିବ, ସେମାନଙ୍କ ମଧ୍ୟରେ କେମିତି ସମନ୍ୱୟ, କେମିତି ସହଯୋଗିତା ଆପଣ ଦେଖୁଛନ୍ତି? ସନ୍ତୋଷ, ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲା ଆମେ ସନ୍ତୋଷଙ୍କ ପାଖକୁ ଫେରିବୁ। କିନ୍ତୁ ସନ୍ତୋଷ ସାହୁ ଯେମିତି ଉପସ୍ଥିତ ରହିଥିଲେ, ଚିତ୍ର ଦେଖାଉଥିଲେ କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର, କେମିତି ସେଠି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ କେମିତି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ କାଲି ପାଇଁ କୁହାଯାଇପାରେ ମୋଟାମୋଟି ଭାବେ କାଲି ପାଇଁ କେମିତି ସୁରୁଖୁରୁରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସୁରୁଖୁରୁରେ କେମିତି ଗଣତି ହେବ, ସେଥିପାଇଁ ତମାମ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଅଧିକ ଆମକୁ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ।